ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପୁଣି ଥରେ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସର ଗୋଟେ ନୂଆ ସେସନ୍, ଯେଉଁଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ମୋ ନାଁ ହେଉଛି ଅମିତ ସିଂ। ଆଉ ଯେଉଁଟାକି ଆମେ ଜୁଲାଇ ମାସର ଯେଉଁ ପାର୍ଟ 2 କରେଣ୍ଟ ଆଫେୟାର୍ ସେସନ୍ଟା କରିବା। ନେକ୍ସଟ କରେଣ୍ଟ ଆଫେୟାର୍ ସେସନ୍ରେ ଆମେ କିଛି ନୂଆ ଜିକେର କ୍ୱେଶ୍ଚିନ୍ ବି ଦେବା, ଯେଉଁଥିରେ କି ଆପଣଙ୍କର ସାଇନ୍ସ, ହିଷ୍ଟ୍ରି, ଜିଓଗ୍ରାଫି ସବୁକିଛି ଇନକ୍ଲୁଡ଼ କରୁଥିବ। କରେଣ୍ଟ ଆଫେୟାର୍ ସହିତ ଆପଣମାନେ ଜିକେ ବି ପଢ଼ିପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ତାକି ଆପଣଙ୍କ ପାଖରେ ସବୁଯାକ ଇନଫର୍ମେସନ୍ ଯେମିତି ଟାଇମଲି ପହଞ୍ଚି ପାରିବ। ତ ଆମେ ଆଜି ଷ୍ଟାର୍ଟ କରିବା ଆମର ଫାଷ୍ଟ ସେସନ୍। ତ ଯେଉଁଟା ଆମର ଫାଷ୍ଟ ସେସନ୍, କାଲି ମୁଁ କ୍ୱେଶ୍ଚିନ୍ କିଛି ପଚାରିଥିଲି, ଯେଉଁଟାକି କ୍ୱେଶ୍ଚିନ୍ ଥିଲା ନାସା ଆଉ ଇସ୍ରୋର ଫୁଲ୍ ଫର୍ମ କ'ଣ? ନାସା ଆଉ ଇସ୍ରୋର ଫୁଲ୍ ଫର୍ମ କ'ଣ? ତ ଯଦି ଆମେ ଦେଖିବା ନାସା ଆଉ ଇସ୍ରୋର ଫୁଲ୍ ଫର୍ମ ହେଲା, ତ ରାଇଟ୍ ଆନ୍ସର୍ ମୋତେ ଦେଇଥିଲେ କିଏ ନା ଉପାସନା ମୁଲିଆ। ଉପାସନା ମୁଲିଆ ରାଇଟ୍ ଆନ୍ସର୍ ଦେଇଥିଲେ। ନାସାର ଫୁଲ୍ ଫର୍ମ ହେଉଛି କ'ଣ? ନାସାର ଫୁଲ୍ ଫର୍ମ ହେଲା National Aeronautics and Space Administration, National Aeronautics and Space Administration. ବୁଝିହେଲା? ତ ନାସାର ଫୁଲ୍ ଫର୍ମ କ'ଣ ନା National Aeronautics and Space Administration ହେଲା। ଯଦି ଆମେ ଦେଖିବା କି ନାସା କେଉଁଠି ଅଛି ନା ନାସା ହେଉଛି ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରେ ହେଡ଼କ୍ୱାର୍ଟର। ନାସାର ହେଡ଼କ୍ୱାର୍ଟର କେଉଁଠି ନା ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରେ। ଠିକ୍ ଅଛି, ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାରେ ହେଉଛି ନାସାର ହେଡ଼କ୍ୱାର୍ଟର। ତାପରେ ଯଦି ଆମେ ଦେଖିବା ନା ଇସ୍ରୋ କଥା ମୁଁ ପଚାରିଥିଲି ତୁମମାନଙ୍କୁ, ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space and Research Organisation. ତ ଇସ୍ରୋର ଫୁଲ୍ ଫର୍ମ କ'ଣ ନା Indian Space and Research Organisation. ଠିକ୍ ଅଛି, ବୁଝିଲ? Indian Space and Research Organisation. ଯଦି ଆମେ ଦେଖିବା ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ଇସ୍ରୋର ହେଡ଼କ୍ୱାର୍ଟର ହେଲା ବେଙ୍ଗାଲୁରୁ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ବାଙ୍ଗାଲୁରୁ। ଠିକ୍ ଅଛି, ଇସ୍ରୋର ହେଡ଼କ୍ୱାର୍ଟର ମନେ ରହିବ ତ କେଉଁଠି? ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ। ଫାଉଣ୍ଡର କିଏ? ଫାଉଣ୍ଡର ଅଫ୍ ଇସ୍ରୋ କିଏ ନା ବିକ୍ରମ ସରାଭାଇ। ବିକ୍ରମ ସରାଭାଇ। ଠିକ୍ ଅଛି, ବିକ୍ରମ ସରାଭାଇ ହେଉଛନ୍ତି ଫାଉଣ୍ଡର ଅଫ୍ ଇସ୍ରୋ। ତାହେଲେ ଯଦି ଦେଖିବା ଇସ୍ରୋ କେବେ ଫର୍ମଡ ହେଇଥିଲା, କେବେ? 15 August 1969ରେ ଇସ୍ରୋ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ଇସ୍ରୋର ଫର୍ମେସନ୍ କେବେ ହେଇଥିଲା ନା 15 August 1969 ହେଲା। ଯଦି ଦେଖିବା ଇସ୍ରୋର ଚେୟାରମ୍ୟାନ୍ କିଏ? ଚେୟାରମ୍ୟାନ୍ ଅଫ୍ ଇସ୍ରୋ କିଏ ନା ଏସ୍ ସୋମନାଥ। ଏସ୍ ସୋମନାଥ। ବାରମ୍ବାର ମନେ ରଖ, ଏ ଆପଏଣ୍ଟମେଣ୍ଟ ଗୁଡ଼ା ପଡ଼ିବ, କେତେ ଗୁଡ଼ା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଆମେ ଡିସ୍କସନ୍ କରୁଛେ। ତ ଚେୟାରମ୍ୟାନ୍ ଅଫ୍ ଇସ୍ରୋ କ'ଣ ନା ଏସ୍ ସୋମନାଥ। ଇସ୍ରୋର ଫୁଲ୍ ଫର୍ମ କ'ଣ? Indian Space Research Organisation. ତାପରେ ଇସ୍ରୋ କେବେ ଫର୍ମଡ ହେଇଥିଲା? 15 August 1969, 15th August 1969। Chairman କିଏ? ଏସ୍ ସୋମନାଥ। ମନେ ରହିଲା ପିଲାମାନେ? ତ ରାଇଟ୍ ଆନ୍ସର୍ ଦେଇଥିଲେ କିଏ?
ନା ଉପାସନା ମୂଲିଆ। ରାଇଟ୍ ଆନ୍ସର୍, କଂଗ୍ରାଚୁଲେସନ୍, ବହୁତ ବଢ଼ିଆ। ଏମିତି ସେସନ୍କୁ ଦେଖ, ସେସନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ସାର୍, ଆଉ ତୁମର ଯେଉଁ ଅଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, ତାକି ସବୁଦିନ ଆମେ କିଛି ନା କିଛି ନୂଆ କରେଣ୍ଟ ଆଫେୟାର୍ସ ତୁମମାନଙ୍କ ପାଇଁ ନେଇକି ଆସିପାରିବୁ। ଠିକ୍ ଅଛି? ତ ଚାଲ, ଆଜିର ସେସନ୍ର ଆମର ଫାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ ନା, which institution launched e appeal scheme 2023? ତ ଅପସନ୍ କ'ଣ? CBDT, CBIC, RBI, SEBI. ତ ତୁମର ରାଇଟ୍ ଆନ୍ସର୍ ହେବ କ'ଣ? ତୁମର ରାଇଟ୍ ଆନ୍ସର୍ ହେବ CBDT। ତାହେଲେ CBDT ହେଉଛି, ଏଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଲା। ଏଟା ହେଉଛି ରାଇଟ୍ ଆନ୍ସର୍। କ'ଣ ହେବ ନା, ତୁମର ଯେଉଁ ଇ ଆପିଲ୍ ସ୍କିମ୍ ଅଛି, ତାକୁ କିଏ କରିଥିଲା ନା Central Board of Direct Taxes, CBDT, recently launched e appeal scheme. E appeal ସ୍କିମ୍ରେ କ'ଣ କରିପାରିବ ନା, ମାନେ ତା'ର ବଜେଟ୍ ଇଏ କରିଥିଲା, ସେମାନେ ବଜେଟ୍ ଡିସାଇଡ଼୍ କରିଥିଲେ। It aims to minimize pendency of appeals related to tax deduct at sources or TDS. ତୁମେ ଯେଉଁ TDS ଦେଉଛ, TDSର କ'ଣ ଯେଉଁ ଟ୍ୟାକ୍ସଟା ତୁମେ କଲେକ୍ସନ୍ କରୁଛ, ତୁମର ଯେଉଁ tax deducted at source, TDS, TDSଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। TDS ମାନେ କ'ଣ? ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ତାର ଯେଉଁ ଇସ୍ୟୁ ଆଉ tax collection at source, TCS ଆଉ TDS ମନେ ରଖିବ। ଟ୍ୟାକ୍ସ ଡିଡକ୍ଟେଡ୍ ସୋର୍ସ ହେଉଛି TDS, tax collection source ହେଉଛି TCS। ତ ତୁମର କ'ଣ ନା Central Board of Direct Taxes, CBDT, recently କ'ଣ କରିଥିଲା? ଇ ଆପିଲ୍ ସ୍କିମ୍ଟାକୁ ଲଞ୍ଚ କରିଥିଲା। ଠିକ୍ ଅଛି। ଆଚ୍ଛା, ଆଉ ଯଦି ଆମେ କିଛି ଡିସ୍କସନ୍ କରିବା, ତାହେଲେ ଦେଖିଦିଅ RBI। RBI କ'ଣ? Reserve Bank of India. RBI ହେଉଛି କ'ଣ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଲା। ମନେ ରଖ, RBI ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆମେ ଦେଖିବା ଆରବିଆଇର ଗଭର୍ଣ୍ଣର କିଏ ନା ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ହେଲା। ଆରବିଆଇର ଗଭର୍ଣ୍ଣର କିଏ ନା ଶକ୍ତିକାନ୍ତ ଦାସ। ମନେ ରଖିଥିବ RBI ବିଷୟରେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ'ଣ ନା, which city is the host of International Organic Mahotsav 2023? Which city is the host of International Organic Mahotsav of 2023? ହେଲା, ତ ଅପସନ୍ କ'ଣ? ମାଇସୁର, ଗୁଆହାଟୀ, ବିଶାଖାପାଟଣାମ, କୋଚି। ତ ଆର ଯଦି ରାଇଟ୍ ଆନ୍ସର୍ ହେବ, ଆର ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ୍ ଅର୍ଗାନିକ୍ ମହୋତ୍ସବ। ତାହେଲେ ତୁମର ଇଣ୍ଟରନ୍ୟାସନାଲ୍ ଅର୍ଗାନିକ୍ ମହୋତ୍ସବ, ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଅର୍ଗାନିକ୍ ମହୋତ୍ସବର କିଏ ହଷ୍ଟ କିଏ ଥିଲା ନା ବିଶାଖାପାଟଣାମ। ବିଶାଖାପାଟଣାମ ହେଉଛି ତୁମର ଇଣ୍ଟରନ୍ୟାସନାଲ୍ ଅର୍ଗାନିକ୍ ମହୋତ୍ସବର ହଷ୍ଟ ଥିଲା। ହେଲା, ତ ଦେଖିବା ଆମେ, International Organic Mahotsav 2023 is being organized from June 2nd to 4th in Gadiraju Palace in Visakhapatnam. ତାହେଲେ କେଉଁଠି ହେଇଥିଲା ନା ବିଶାଖାପାଟଣାମର ଗଦିରାଜୁ ପ୍ୟାଲେସ୍ରେ। ମନେ ରଖିବ, ଇଣ୍ଟରନାଲ୍ ଅର୍ଗାନିକ୍ ମହୋତ୍ସବ। ଇଣ୍ଟରନାଲ୍ ଅର୍ଗାନିକ୍ ମହୋତ୍ସବରେ ତୁମର କ'ଣ ହୁଏ ନା ଯେତିକ ସବୁ ଚାଷୀ ଅଛନ୍ତି, ସେମାନେ କେମିତି ତାଙ୍କ ନ୍ୟାଚୁରାଲ୍ ମେଥଡ଼ରେ ଚାଷ କରୁଛନ୍ତି, ତା ବିଷୟରେ ଡିସ୍କସନ୍ ହେଇଥାଏ ଇଣ୍ଟରନ୍ୟାସନାଲ୍ ଅର୍ଗାନିକ୍ ମହୋତ୍ସବରେ। ସେମାନେ ତାଙ୍କର ପ୍ରଡ଼କ୍ଟ ଗୁଡ଼ାକୁ ଶୋ କରିପାରିଥାନ୍ତି, ପ୍ରଡ଼କ୍ଟ ଗୁଡ଼ାକୁ ଶୋ କରିପାରିଥାନ୍ତି। ବୁଝିହେଲା? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ କହିଦେଉଛି, ମୋତେ ଜଣେ କମେଣ୍ଟ ସେକ୍ସନରେ ପଚାରିଥିଲେ, ଅଜୟ ପଚାରିଥିଲେ କି ସାର୍, ଜେଟି ଏକ୍ଜାମ୍ କେବେ, ଜୁନିୟର ଟିଚର ଏକ୍ଜାମ୍ କେବେ ହେବ? ଅଜୟ ଶୁଣ, ଜୁନିୟର ଏକ୍ଜାମ୍ ଟିଚର ଯେଉଁଟା ତୁମର ପୋଷ୍ଟ ବାହାରିବ, ଏକ୍ସପେକ୍ଟେଡ଼ ଅଛି 2024 ଇଲେକ୍ସନ୍ ପୂର୍ବରୁ ମିନିମମ୍ 20,000 ସିଟ୍ର ଜୁନିୟର ଟିଚର ପୋଷ୍ଟ ଭ୍ୟାକାନ୍ସି ତୁମର ଆସିବ। ତ ଆଜିଠୁ ତୁମେ ପ୍ରିପାରେସନ୍ କର, ଯେମିତିକି ତୁମର ହେଇଯିବ, ଯେମିତିକି ତୁମର ହେଇଯିବ। ଅଜୟ, ବାରମ୍ବାର କହୁଛି। ଆଉ ଶୁଣ, ଯେଉଁମାନେ ଭିଡ଼ିଓ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାଅ। ତୁମ ସାଙ୍ଗମାନଙ୍କ ସହିତ ଲାଇକ୍ କର, ସେୟାର କର, ତାକି ଯେମିତି ଅଧିକାରୁ ଅଧିକ ପିଲା ଆମ ସେସନ୍ରେ ଜଏନ୍ ହେଇପାରିବେ। ସବୁଯାକ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ଏବେ ବି କହୁଛି, ବହୁତ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଥାର୍ଡ଼ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Which institution launched the National Mission for Mentoring? କେଉଁ ଇନଷ୍ଟିଟ୍ୟୁସନ୍ ଲଞ୍ଚ କରିଥିଲେ କ'ଣ ନା ନ୍ୟାସନାଲ୍ ମିଶନ ଫର୍ ମେଣ୍ଟରିଂ ପାଇଁ ନ୍ୟାସନାଲ୍ ମିଶନ ଲଞ୍ଚ କରିଥିଲେ? ଅପସନ୍ ଏ ହେଉଛି AICTE, option B NCTE, option C NASSCOM, option D NITI Aayog. ତ ତୁମର ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା NCTE। NCTE କ'ଣ? National Council for Teachers Education, National Council for Teachers Education. ତାହେଲେ ଯେଉଁଟା ଥିଲା NMM, National Mission for Monitoring, is an initiative aimed at creating a pool of outstanding professional willing to provide mentoring for school teacher. ଯେଉଁମାନେ ତୁମର ସ୍କୁଲ ଟିଚର୍ ଅଛନ୍ତି, ତାଙ୍କର ମେଣ୍ଟର ହେବା ପାଇଁ, ତାକି ତାଙ୍କର ପ୍ରଫେସନାଲି ଡେଭଲପମେଣ୍ଟ ହେଇପାରିବ। ବୁଝି ହେଉଛି? 30ଟା ସେଣ୍ଟ୍ରାଲ ସ୍କୁଲ, ଆମର 30ଟା କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ ଅଛି ଇଣ୍ଡିଆରେ, 30ଟା ସ୍କୁଲରେ ଲଞ୍ଚ କରାହେଇଥିଲା। ହେଲା, NMM, National Mission for Mentoring. ବାରମ୍ବାର ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। NCTE। ତାହେଲେ NCTE, NCTE କ'ଣ? National Council for Teacher Education, National Council for Teachers Education. ବାରମ୍ବାର କହୁଛି, ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ପରୀକ୍ଷାରେ ବି ଆସିପାରେ। ତ ଫୋର୍ଥ କ୍ୱେଶ୍ଚିନ୍ ହେଉଛି କ'ଣ ନା which is the venue of Asian Games in 2023? 2023ର Asian game ଯେଉଁ ହୁଏ, ଏସିଆନ୍ ଗେମ୍ର କିଏ, କେଉଁଟା ହେଉଛି ଭେନ୍ୟୁ? ତ ଅପସନ୍ ଏ ହେଉଛି ଇଣ୍ଡିଆ, ଅପସନ୍ ବି ହେଉଛି ଚାଇନା, ଅପସନ୍ ସି ହେଉଛି ଇଣ୍ଡୋନେସିଆ, ଅପସନ୍ ଫୋର୍ ହେଉଛି ନେପାଳ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଚାଇନା। ଏଥର 2023 ନ୍ୟାସନାଲ୍ ଯେଉଁ ଏସିଆନ୍ ଗେମ୍ସ ହେଉଛି 2023, ତାର ଭେନ୍ୟୁ କେଉଁଠି, ହଷ୍ଟ କଣ୍ଟ୍ରି କିଏ ନା ଚାଇନା। ଠିକ୍ ଅଛି। The Olympic Council of Asia, OCA, has confirmed that postponed Asian Game will be held in Hangzhou, China from September 23rd to October 18, 2023. The Asian Games were scheduled to be held in September 2022 but postponed due to COVID-19 cases in China earlier this year. ତାହେଲେ କେବେ ହେବାର ଥିଲା ନା ସେପ୍ଟେମ୍ବର 2022ରେ, କିନ୍ତୁ ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆ କ'ଣ କଲା ନା ସେପ୍ଟେମ୍ବର 23ରୁ ଅକ୍ଟୋବର 8। ତ ଏସିଆନ୍ ଗେମ୍ କିଏ ଅର୍ଗାନାଇଜ୍ କରିବ ନା ଚାଇନା। ଚାଇନାର କ୍ୟାପିଟାଲ କ'ଣ? ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚାଇନାର କ୍ୟାପିଟାଲ କ'ଣ? ବେଜିଂ, BEIJING, Beijing. ହେଲା। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which state hosted the FIDE Chess Olympiad for first time in India? କେଉଁ ଷ୍ଟେଟ୍, କେଉଁ ଇଣ୍ଡିଆନ୍ ଷ୍ଟେଟ୍ ଅର୍ଗାନାଇଜ୍ କରିଥିଲେ କ'ଣ ନା ଫିଡେ ଚେସ୍ ଅଲମ୍ପିଆଡ଼? ପ୍ରଥମ ଥର ଭାରତରେ ଫିଡେ ଚେସ୍ ଅଲମ୍ପିଆଡ଼ କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଥିଲେ? ତ ଅପସନ୍ ଏ ହେଉଛି ତାମିଲନାଡ଼ୁ, ଅପସନ୍ ବି ହେଉଛି ତେଲେଙ୍ଗାନା, ଅପସନ୍ ସି ହେଉଛି ମହାରାଷ୍ଟ୍ର, ଅପସନ୍ ଡି ହେଉଛି ଓଡ଼ିଶା। ତ ପିଲାମାନେ, ସମସ୍ତେ ସେୟାର କର ଅଲଗା ଅଲଗା ସାଙ୍ଗସାଥିମାନଙ୍କ ପାଇଁ, ଅଲଗା ଗ୍ରୁପ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଯେମିତିକି ମାନେ ସମସ୍ତଙ୍କ ପାଖରେ ଆମର କରେଣ୍ଟ ଆଫେୟାର ସେସନ୍ଟା ପହଞ୍ଚିବ। କରେଣ୍ଟ ଆଫେୟାର ସେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସୁଛି। ସମସ୍ତେ ସେୟାର କର, ଯେମିତି ସବୁ ପିଲାଙ୍କ ପାଖରେ ସେସନ୍ ଗୁଡ଼ା ଆମର ପହଞ୍ଚି ପାରିବ। ଯେତିକ କମ୍ପିଟେଟିଭ୍ ଏକ୍ଜାମ୍ ରହୁଛି ତୁମର, ଯେମିତି ଜୁନିୟର ଟିଚର୍ ହେଉ କି ଆଗକୁ ଯେତେ କମ୍ପିଟେଟିଭ୍ ଟିଚର୍, ଷ୍ଟେନୋଗ୍ରାଫର ହେଉ, RRB ହେଉ, ସବୁଥିପାଇଁ ଇମ୍ପୋର୍ଟାଣ୍ଟ। ତ ଚାଲ କୋଶ୍ଚିନ୍ ଡିସ୍କସ୍ କରିବା। କ'ଣ ପିଲା, ସମସ୍ତେ ଟିକେ ସେୟାର କରିଦିଅ। Which state hosted the FIDE Chess Olympiad for first time in India? ତ ଅପସନ୍ କ'ଣ ଥିଲା ନା ତାମିଲନାଡ଼ୁ, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା। ତ ଯଦି ରାଇଟ୍ ଆନ୍ସର୍ ହେବ, ରାଇଟ୍ ଆନ୍ସର୍ କ'ଣ ହେବ ନା ତାମିଲନାଡ଼ୁ। ରାଇଟ୍ ଆନ୍ସର୍ କ'ଣ ହେବ? ତାମିଲନାଡ଼ୁ। ହେଲା, ତାମିଲନାଡ଼ୁ ରାଇଟ୍ ଆନ୍ସର୍ ହେବ। The 44th FIDE Chess Olympiad is hosted by state of Tamil Nadu. This is the first time in India is hosting the international event. The world's biggest team chess championship with players from 187 countries is organized at Mamallapuram near Chennai. The international event was inaugurated by Prime Minister Narendra Modi in presence of Tamil Nadu CM MK Stalin. ତାହେଲେ ତାମିଲନାଡ଼ୁରେ ଅର୍ଗାନାଇଜ୍ ହେଉଛି। ତାମିଲନାଡ଼ୁର କେଉଁଠି? ଚେନ୍ନାଇର ମାମଲାପୁରମ୍ ଡିଷ୍ଟ୍ରିକ୍ଟରେ ଅର୍ଗାନାଇଜ୍ ହେଉଛି। କ'ଣ ନା ଫିଡେ ଚେସ୍ ଚାମ୍ପିଅନସିପ୍। ହେଲା, FIDE Chess Championship or Chess Olympiad. FIDE ହେଉଛି କ'ଣ? ଫେଡେରେସନ୍ ଇଣ୍ଟରନ୍ୟାସନାଲ ଦ ଆସୋସିଏସନ୍। ହେଲା, ଫିଡେର ଫୁଲ୍ ଫର୍ମ କ'ଣ? ଫିଡେର ଫୁଲ୍ ଫର୍ମ କ'ଣ? ତୁମେମାନେ ମୋତେ କାଲି ପୁଣି କମେଣ୍ଟରେ ଜଣେଇବ। ଫିଡେର ଫୁଲ୍ ଫର୍ମ କ'ଣ? ACC full form କ'ଣ? ICC full form କ'ଣ? ବିସିସିଆଇର ଫୁଲ୍ ଫର୍ମ କ'ଣ? ଏଇ ଚାରିଟା ତୁମେମାନେ ମୋତେ କାଲି ଜଣେଇବ। ଫିଡେର ଫୁଲ୍ ଫର୍ମ କ'ଣ, ଏସିସିର ଫୁଲ୍ ଫର୍ମ କ'ଣ, ଆଇସିସିର ଫୁଲ୍ ଫର୍ମ କ'ଣ, ବିସିସିଆଇର ଫୁଲ୍ ଫର୍ମ କ'ଣ? ତାହେଲେ chess championship, FIDE Chess Olympiad କେଉଁଠି ହେଉଛି ନା ତାମିଲନାଡ଼ୁ। ଯଦି ତାମିଲନାଡ଼ୁ ବିଷୟରେ ଡିସ୍କସନ୍ କରିବା, ତାମିଲନାଡ଼ୁର କ୍ୟାପିଟାଲ କ'ଣ? ଚେନ୍ନାଇ। ସିଏମ୍ କିଏ? ଏମ୍ କେ ଷ୍ଟାଲିନ୍। ହେଲା, ତାହେଲେ ତାମିଲନାଡ଼ୁର କ୍ୟାପିଟାଲ କ'ଣ? ତାମିଲନାଡ଼ୁର କ୍ୟାପିଟାଲ ହେଉଛି ଚେନ୍ନାଇ। ସିଏମ୍ ହେଉଛନ୍ତି କିଏ? ଏମ୍ କେ ଷ୍ଟାଲିନ୍। ତାହେଲେ ଏଥର ସିଏସ୍କେ ହେଲା IPL 2023ର ଚାମ୍ପିଅନ୍। ମନେ ରଖିବ, ଏଟା କ୍ୱେଶ୍ଚିନ୍ ବି ଆସିପାରେ। IPL 2023ର ଚାମ୍ପିଅନ୍ କିଏ ନା ସିଏସ୍କେ। କ୍ୟାପ୍ଟେନ୍ ଥିଲେ କିଏ? କ୍ୟାପ୍ଟେନ୍ ଥିଲେ ସିଏସ୍କେ କ୍ୟାପ୍ଟେନ୍ କିଏ ଥିଲେ? M S Dhoni. M S ଧୋନିଙ୍କ biopic କ'ଣ? ଏ କ୍ୱେଶ୍ଚିନ୍ ଗୁଡ଼ା important question. MS Dhoni The Untold Story. MS Dhoni The Untold Story. ମନେ ରଖିବ, ସିଏସ୍କେର କ୍ୟାପ୍ଟେନ୍ କିଏ ଥିଲେ? M S Dhoni. M S ଧୋନିଙ୍କର ଯେଉଁ ବାୟୋପିକ୍ଟା ଥିଲା, ତା ନାଁ କ'ଣ? MS Dhoni The Untold Story. ତୁମେମାନେ କାଲି ମୋତେ କହିବ MS Dhoni untold ଷ୍ଟୋରିର ହିରୋ କିଏ ଥିଲେ, ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯଦି ଆମେ ଯିବା, which country signed a deal to export hydro power to Bangladesh through Indian territory? କେଉଁ ଦେଶ ଗୋଟେ ଡିଲ୍ ସିଗ୍ନେଚର୍ କରିଥିଲେ, କ'ଣ ପାଇଁ ନା ଯେଉଁ ହାଇଡ୍ରୋ ପାୱାର ଅଛି ଇଣ୍ଡିଆନ୍ ଟେରିଟୋରିରୁ ନେବା ପାଇଁ, ଏକ୍ସପୋର୍ଟ କରିବା ପାଇଁ ନା କ'ଣ to Bangladesh through Indian territory, ହେଲା? ତ ରାଇଟ୍ ଆନ୍ସର୍ ଆର କ'ଣ ହେବ ନା ନେପାଳ। ତାହେଲେ କିଏ ହେବ ନା ନେପାଳ। ନେପାଳ କ'ଣ କରିଛି ନା ଗୋଟେ ଆଗ୍ରିମେଣ୍ଟ ସିଗ୍ନେଚର୍ କରିଛି। ନେପାଳ ଗୋଟେ ଆଗ୍ରିମେଣ୍ଟ ସିଗ୍ନେଚର୍ କରିଛି, ଯେଉଁଥିରେ କ'ଣ ନା ଏକ୍ସପୋର୍ଟ କରିବ ହାଇଡ୍ରୋ ପାୱାର ଟୁ ବାଂଲାଦେଶ। ବାଂଲାଦେଶକୁ କ'ଣ କରିବ? ହାଇଡ୍ରୋ ପାୱାର ଏକ୍ସପୋର୍ଟ କରିବ through Indian territory. Indian territory ଦେଇକି ବାଂଲାଦେଶକୁ କ'ଣ କରିବ? ହାଇଡ୍ରୋ ପାୱାର ଏକ୍ସପୋର୍ଟ କରିବ। India and Nepal signed a series of agreement on energy and transport, including the export of Nepal's hydropower to Bangladesh through Indian territory. Nepal's PM, Prime Minister Pushpa Kamal Dahal Prachanda is on a 4-day visit to India. The two leaders virtually inaugurated six connectivity projects, which include the development of integrated check post, rail lines and power transmission. ତ ମନେ ରଖ, ଇଣ୍ଡିଆ ନେପାଳ କ'ଣ ନା ଗୋଟେ ସିଗ୍ନେଚର୍ ସାଇନ୍ କରିଛନ୍ତି, ଯେଉଁଥିରେ ନେପାଳ କ'ଣ କରିବ ନା ହାଇଡ୍ରୋ ପାୱାର ସପ୍ଲାଏ କରିବ ବାଂଲାଦେଶକୁ ଇଣ୍ଡିଆନ୍ ଟେରିଟୋରି ଦେଇକି। ଇଣ୍ଡିଆନ୍ ଟେରିଟୋରି କ'ଣ କ'ଣ ଆସୁଛି? ଆସାମ, ମଣିପୁର, ୱେଷ୍ଟବେଙ୍ଗଲ, ତ୍ରିପୁରା। ଏଇ ଷ୍ଟେଟ୍ ଗୁଡ଼ା ଦେଇକି, ଏଇ ଇଣ୍ଡିଆନ୍ ଟେରିଟୋରି ଦେଇକି କ'ଣ ହେବ ନା ବାଂଲାଦେଶକୁ ହାଇଡ୍ରୋ ପାୱାର ସପ୍ଲାଏ ହେବ। ବାଂଲାଦେଶର ଯଦି କ୍ୟାପିଟାଲ ଆମେ ଦେଖିବା, କ୍ୟାପିଟାଲ ହେଉଛି ଢାକା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। କରେନ୍ସି ଯଦି ଆମେ ଦେଖିବା, ବାଂଲାଦେଶର ହେଉଛି କ'ଣ? ଟାକା। ବାଂଲାଦେଶର କରେନ୍ସି ହେଉଛି ଟାକା, ଠିକ୍ ଅଛି? ତ ସେଭେନ୍ଥ କ୍ୱେଶ୍ଚିନ୍ ଦେଖିବା, who has been appointed as the MD and CEO of Hindustan Unilever Limited? HUL, Hindustan Unilever Limited CEO କିଏ ହେଲେ? ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ଼ର CEO, MD ଆଉ CEO କିଏ ହେଲେ? ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ରୋହିତ ଜାୱା। ରାଇଟ୍ ଆନ୍ସର୍ କ'ଣ ହେବ ନା ରୋହିତ ଜାୱା। Rohit Jawa has taken charge as the MD and Chief Executive Officer of FMCG major Hindustan Unilever Limited. ହେଲା, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ୍, ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡ଼ର HUL headquarter କେଉଁଠି ଅଛି? ମୁମ୍ବାଇରେ। କେଉଁଠି ନା ମୁମ୍ବାଇରେ। ହେଲା, ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has been appointed as the new deputy governor of RBI? ଆରବିଆଇର new deputy governor କିଏ ହେଇଛନ୍ତି? ହେଲା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ୱାମୀନାଥନ ଜାନକୀ ରମନ। ତାହେଲେ RBI ବିଷୟରେ ମୁଁ କହିଥିଲି, Reserve Bank of India, Reserve Bank of India, ଆରବିଆଇର full form, ଆରବିଆଇର full form କ'ଣ? Reserve bank of India. ତାର ଡେପୁଟି ଗଭର୍ଣ୍ଣର କିଏ? ଡେପୁଟି ଗଭର୍ଣ୍ଣର କିଏ ହେଲେ? ସ୍ୱାମୀନାଥନ ଜାନକୀରମନ।
ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ହେଲା। ଜାନକୀ ରମନ ସ୍ୱାମୀନାଥନ, ଜାନକୀ ରମନ ହେଲା, ସ୍ୱାମୀନାଥନ ଜାନକୀ ରମନ। ତାପରେ ଗଭର୍ଣ୍ଣର କିଏ ଆରବିଆଇର? ଶକ୍ତିକାନ୍ତ ଦାସ। ଆରବିଆଇର ଗଭର୍ଣ୍ଣର କିଏ? ଶକ୍ତିକାନ୍ତ ଦାସ। ହେଲା, ତୁମେମାନେ ମୋତେ କାଲି କହିବ ଆରବିଆଇ କେବେ ଫର୍ମେସନ୍ ହେଇଥିଲା। ହେଲା, ଆରବିଆଇ କେବେ ଫର୍ମେସନ୍ ହେଇଥିଲା? Which state is taking initiative to boost region's economy by enhancing pig farming practices? କେଉଁ ଷ୍ଟେଟ୍ରେ ଇନିସିଏଟିଭ୍ ନିଆଯାଉଛି କ'ଣ ପାଇଁ ନା ଘୁଷୁରୀ ଚାଷ କରିକି ତାଙ୍କ ରିଜିଅନ୍ର ଇକୋନୋମିଟାକୁ ବଢ଼ାଇବା ପାଇଁ? Option A Odisha, B Nagaland, C Nagaland, D Manipur. ତାହେଲେ ଦେଖ, ଏ ଅପସନ୍ଟା ଭୁଲ ଗୋଟାଏ ପଳେଇ ଆସିଛି। ଏଇଠି ଲେଖିବ ଆସାମ। ଅପସନ୍ ସିରେ ରହିବ କ'ଣ? ଆସାମ। ତାହେଲେ ଯଦି ରାଇଟ୍ ଆନ୍ସର୍ ଆମେ ଦେଖିବା, ସରି, ବିରେ ଆସାମ ଅଛି, ଆସାମ ହେଉଛି ରାଇଟ୍ ଆନ୍ସର୍। ଆସାମର କ'ଣ? Pigs are taking spotlight in Assam's Bodoland Territorial Region as the Bodoland Territorial Council plans to establish India's first pig schools. This groundbreaking initiative aims to boost the Indian economy and enhance pig farming. ତାହେଲେ ଘୁଷୁରୀ ଚାଷ କରିବା ପାଇଁ କେଉଁଠି ନା ଆସାମର ବୋଡୋଲାଣ୍ଡ ଟେରିଟୋରିଆଲ ରିଜିନ୍, ବିଟିଆର୍ ରିଜିନ୍ ହେଲା। ମନେ ରଖିବ, ଆସାମରେ କ'ଣ ନା ପ୍ରଥମ ଥର ପାଇଁ ଘୁଷୁରୀ ଚାଷ କରିବା ପାଇଁ ଷ୍ଟେଟ୍ କ'ଣ କରିଛି? ଇନିସିଏଟିଭ୍ସ ନେଇଛି। ଆଚ୍ଛା, କାଲି ତୁମକୁ ମୁଁ କହିଥିଲି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍, ଇମ୍ପୋର୍ଟାଣ୍ଟ ବାଇଲାଟେରାଲ କ'ଣ ଏକ୍ସରସାଇଜ୍ ଯେଉଁଗୁଡ଼ା ହୁଏ ଦେଶ ଦେଶଙ୍କ ମଧ୍ୟରେ, ସେଇଗୁଡ଼ା ଡିସ୍କସନ୍ କରିବା। ତ ଫାଷ୍ଟ ହେଉଛି କ'ଣ? ଫାଷ୍ଟ ପ୍ରାକ୍ଟିସ୍ ଯଦି ହେଉଛି ତୁମର, ଫାଷ୍ଟ ହେଉଛି ସମ୍ପ୍ରୀତି, ଇଣ୍ଡିଆ ଆଉ ବାଂଲାଦେଶ। ମନେ ରଖିବ, ସମ୍ପ୍ରୀତି କାର କାର ନା ଇଣ୍ଡିଆ ବାଂଲାଦେଶର। ନେକ୍ସଟ ହେଉଛି ମିତ୍ର ଶକ୍ତି, ଇଣ୍ଡିଆ ଶ୍ରୀଲଙ୍କା। ଥାର୍ଡ଼ ହେଉଛି ମୈତ୍ରୀ ଏକ୍ସରସାଇଜ୍, ଇଣ୍ଡିଆ ଥାଇଲାଣ୍ଡ। ବଜ୍ର ପ୍ରହାର, ଇଣ୍ଡିଆ ୟୁଏସ୍। ୟୁଦ୍ଧ ଅଭ୍ୟାସ, ଇଣ୍ଡିଆ ୟୁଏସ୍। ନୋମାଡିକ୍ ଏଲିଫ୍ୟାଣ୍ଟ, ଇଣ୍ଡିଆ ମଙ୍ଗୋଲିଆ। ଗରୁଡ଼ ଶକ୍ତି, ଇଣ୍ଡିଆ ଇଣ୍ଡୋନେସିଆ। ଶକ୍ତି ଏକ୍ସରସାଇଜ୍, ଇଣ୍ଡିଆ ଫ୍ରାନ୍ସ। ଧର୍ମ ଗାର୍ଡ଼ିଆନ୍, ଇଣ୍ଡିଆନ୍ ଫ୍ରାନ୍ସ। ସୂର୍ଯ୍ୟ କିରଣ, India and Nepal. Hand in Hand exercise, India China. SIMBEX, India and Singapore. Shakti exercise, India France. କୋରପାଟ ହେଉଛି କାର କାର ନା ଇଣ୍ଡିଆ ଆଉ ଥାଇଲାଣ୍ଡର। ମନେ ରଖିବ, ସମ୍ପ୍ରୀତି ଇଣ୍ଡିଆ ବାଂଲାଦେଶ, ମିତ୍ର ଶକ୍ତି ଇଣ୍ଡିଆ ଶ୍ରୀଲଙ୍କା, ମୈତ୍ରୀ ଏକ୍ସରସାଇଜ୍ ଇଣ୍ଡିଆ ଥାଇଲାଣ୍ଡ, ବଜ୍ର ପ୍ରହାର ଇଣ୍ଡିଆ ୟୁଏସ୍, ୟୁଦ୍ଧ ଅଭ୍ୟାସ ଇଣ୍ଡିଆ ୟୁଏସ୍, ନୋମାଡିକ୍ ଏଲିଫ୍ୟାଣ୍ଟ ଇଣ୍ଡିଆ ମଙ୍ଗୋଲିଆ, ଗରୁଡ଼ ଶକ୍ତି ଇଣ୍ଡିଆ ଇଣ୍ଡୋନେସିଆ, ଶକ୍ତି ଏକ୍ସରସାଇଜ୍ ଇଣ୍ଡିଆ ଫ୍ରାନ୍ସ, ଧର୍ମ guardian India and Japan, Surya Kiran India Nepal, Hand in Hand exercise India China, SIMBEX India and Singapore, Shakti exercise India and France, କୋରପାଟ ହେଉଛି ଇଣ୍ଡିଆ ଆଉ ଥାଇଲାଣ୍ଡ। ଏଇଗୁଡ଼ା ହେଉଛି most important, most important, most important. ମନେ ରଖ, ନିଶ୍ଚିନ୍ତ ଗୋଟାଏ ନା ଗୋଟାଏ ପକେଇବ। ମୋ କଥାକୁ ମନେ ରଖ, ନିଶ୍ଚିନ୍ତ ଗୋଟାଏ ନା ଗୋଟାଏ ପକେଇବ ଆ ଭିତରୁ। ତ ଆକୁ ଭଲ କରିକି ପ୍ରାକ୍ଟିସ୍ କର। ବାରମ୍ବାର କହୁଛି, ଆକୁ ଭଲସେ ପ୍ରାକ୍ଟିସ୍ କର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଏଇଟା। ଏଇ ସେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ଏବେଠୁ କହିଦେଲି। ବାଇଲାଟେରାଲ ଏକ୍ସରସାଇଜ୍, ବାଇଲାଟେରାଲ ଏକ୍ସରସାଇଜ୍ ତୁମର ଆକୁ କୁହନ୍ତି କ'ଣ? ବାଇ ଲାଟେରାଲ ଏକ୍ସରସାଇଜ୍, ଆର୍ମଡ ଫୋର୍ସେସ୍ର ବାଇଲାଟେରାଲ ଏକ୍ସରସାଇଜ୍। ଆଚ୍ଛା, ତ ଯଦି ଆମେ ଦେଖିବା ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି ହେଉଛି କ'ଣ ନା, mission Shakti, what is it? DRDO developed A-SAT missile test, destroyed live Indian satellite in LEO. ତାହେଲେ ଡିଆରଡିଓ ଲଞ୍ଚ କରିଥିଲା କାହାକୁ ନା ମିଶନ ଶକ୍ତି। ଡିଆରଡିଓର ଫୁଲ୍ ଫର୍ମ କ'ଣ? ଡିଆରଡିଓର ଫୁଲ୍ ଫର୍ମ ହେଲା Defence Research and Development Organisation। ହେଲା, ମନେ ରଖିବ, Defence Research and Development Organisation। DRDO launch କରିଥିଲା ମିଶନ ଶକ୍ତିକୁ। କେଉଁଠୁ ଏଇଟା ଲଞ୍ଚ ହେଇଥିଲା ନା, Mission Shakti was launch from Doctor APJ Abdul Kalam Island Launch Complex. APJ Abdul Kalam Island କେଉଁଠି ଅଛି ନା କେରଳରେ। ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁଠି ଅଛି? କେରଳରେ। ଏପିଜେ ଅବଦୁଲ କାଲାମ ହେଉଛନ୍ତି ଇଣ୍ଡିଆର ପ୍ରେସିଡେଣ୍ଟ ଥିଲେ। APJ Abdul Kalam was the President of India. ତାଙ୍କର ଡେଥ୍ ହେଇଥିଲା ଏପିଜେ ଅବଦୁଲ କାଲାମଙ୍କର। ହେଲା, ତ ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁଠି? କେରଳ। ଏପିଜେ ଅବଦୁଲ କାଲାମ ଆଇଲ୍ୟାଣ୍ଡ କେଉଁଠି ନା କେରଳରେ। ହେଲା, which missile was used in the mission? କେଉଁ ମିସାଇଲ୍ ୟୁଜ୍ ହେଇଥିଲା ନା Ballistic Missile Defence Interceptor, ballistic missile BMDI, BMD, Ballistic Missile Defence Interceptor use ହେଇଥିଲା। ଏଇଟା କେବେ ଲଞ୍ଚ ହେଇଥିଲା? It was successfully launched and tested on 27 March 2019, 27 March 2019। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରେ। ଯଦି ପିଲାମାନେ ତୁମକୁ ଆମର ଏ ସେସନ୍ଟା ଭଲ ଲାଗିଥିବ, ତ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ଏଇ ସେସନ୍ଟା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରୁ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଠିକ୍ ଅଛି। ସେସନ୍ ଯଦି ଭଲ ଲାଗିଥିବ, କମେଣ୍ଟରେ ମୋତେ ଜଣେଇବ ସେସନ୍ଟା କେମିତି ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ବାରମ୍ବାର ମୁଁ ଘୋଷେଇ ଘୋଷେଇକି ପଢ଼ଉଛି, ତୁମର ମନ ରହିଯିବ। ଭଲସେ ପଢ଼ ସମସ୍ତେ, ଏକ୍ଜାମ୍ କ୍ରାକ୍ କରିବା। ଆଉ ଯେମିତି ଆଉ ଥରେ କହିଦେଉଛି, ଅଜୟ ଯେମିତି ପଚାରିଥିଲେ କି ସାର୍, ଜୁନିୟର ଟିଚର୍ କେବେ ଆସିବ? ଜୁନିୟର ଟିଚର୍ ତୁମର 2024 ଇଲେକ୍ସନ୍ ପୂର୍ବରୁ ମିନିମମ୍ 20,000 ସିଟ୍ର ଜୁନିୟର ଟିଚର୍ ପୋଷ୍ଟ ଭ୍ୟାକାନ୍ସି ଆସୁଛି। ଏବେଠୁ ମନ ଦେଇକି ସବୁ କ୍ଲାସ୍ କର, ତାହେଲେ ଯେମିତି ତୁମର ଜୁନିୟର ଟିଚର୍ ହେଇଯିବ। ଠିକ୍ ଅଛି, ତାହେଲେ ଆମେ ସେସନ୍ଟାକୁ ଏଇଠି ରଖିଲେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓଟାକୁ ସେୟାର କର ତୁମ ସାଙ୍ଗମାନଙ୍କ ସହିତ ଆଉ ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେବା ପାଇଁ କୁହ। ହେଲା, thank you. ପୁଣି ଦେଖାହେବ ନେକ୍ସଟ ସେସନ୍ରେ।